ବେଳାଭୂମିରେ ଅପରୂପ ଦୃଶ୍ୟ। ସ୍ୱର୍ଣ୍ଣିମ ଆକାଶ ତଳେ ସମୁଦ୍ର କୂଳରେ ଲକ୍ଷ ଲକ୍ଷ ଅଲିଭ ରିଡଲେ କଇଁଛ ଶାବକଙ୍କ ଗହଳି। ସମୁଦ୍ରର ଢେଉ ଏମାନଙ୍କୁ ନେଇଯାଉଛି ନିଜ କୂଳକୁ। ଶୀତଳ ସନ୍ଧ୍ୟାର କଅଁଳ ସକାଳ ଭିତରେ ଏମାନେ ଖୁବ୍ ଆନନ୍ଦରେ ଗଭୀର ସମୁଦ୍ରକୁ ମାଡ଼ି ଯାଉଛନ୍ତି। ଅଲିଭ ରିଡଲେ କଇଁଚଙ୍କ ଏନ୍ତୁଡ଼ି ଶାଳ କୁହାଯାଉଥିବା ଗହୀରମଥାର ନାସି ଦୁଇ ବେଳାଭୂମିରୁ ପ୍ରାୟ 2 କୋଟି 5 ଲକ୍ଷରୁ ଅଧିକ କଇଁଛ ଶାବକ ସାମୂହିକ ଭାବରେ ସମୁଦ୍ରକୁ ଯାଇସାରିଥିବା ନେଇ ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। 3 ଦିନ ହେବ କଇଁଚ ଅଣ୍ଡାରୁ ଛୁଆ ବାହାରି ସମୁଦ୍ରକୁ ଯିବାର ପ୍ରକ୍ରିୟା ଜାରି ରହିଛି। ଏହାରି ଭିତରେ ସମୁଦ୍ରକୁ 2 କୋଟିରୁ ଅଧିକ କଇଁଚ ଶାବକ ଯାଇଥିବା ସୂଚନା ଦିଆଯାଇଛି। ଏହି ପ୍ରକ୍ରିୟା ଆହୁରି 6ରୁ 7 ଦିନ ଧରି ଚାଲିବ। ଚଳିତ ବର୍ଷ ମାର୍ଚ୍ଚ 23ରୁ 28 ତାରିଖ ଭିତରେ ନାସି ଦୁଇ ଦ୍ୱୀପରେ 5,01,000 କଇଁଚ ଅଣ୍ଡା ଦାନ କରିଥିଲେ। ମା କଇଁଚ କୂଳଠାରୁ ଦୂରକୁ ଆସି ଫୁଟେରୁ ଦେଢ଼ ଫୁଟର ଗାତ ଖୋଳି ଅଣ୍ଡା ଦେଇଥାନ୍ତି। ଗୋଟିଏ କଇଁଚ 100ରୁ ଅଧିକ ଅଣ୍ଡା ଦେଇଥାଏ। ତେବେ ଅଣ୍ଡା ଦେଇସାରିବା ପରେ ଗାତ ଖୋଳି ଅଣ୍ଡାକୁ ବାଲିରେ ଘୋଡ଼ାଇ ପୁଣି ସମୁଦ୍ର ଭିତରକୁ ଚାଲିଯାଇଥାନ୍ତି। ତେବେ ସୂର୍ଯ୍ୟଙ୍କ ଉତ୍ତାପରେ ଉଷୁମ ହୋଇ ଅଣ୍ଡାଗୁଡ଼ିକ ଆପେ ଆପେ 45ରୁ 60 ଦିନ ଭିତରେ ଫୁଟିଥାଏ। ଆଉ ଏହାପରେ କଇଁଚ ଶାବକ ଗାତରୁ ବାହାରି ସିଧା ସମୁଦ୍ର ଆଡ଼କୁ ଯାଆନ୍ତି। ସନ୍ଧ୍ୟାରୁ ଭୋର ଯାଏଁ କଇଁଚ ଶାବକ ଗାତରୁ ବାହାରି ସମୁଦ୍ର ଭିତରକୁ ଯାଇଥାନ୍ତି। ଆଉ ରାତିର ଅନ୍ଧାର ସମୟରେ ହିଁ ବିରଳ କଇଁଚ ଶାବକଙ୍କ ସମୁଦ୍ରକୁ ଯିବାର ବିରଳ ଦୃଶ୍ୟ ଏହି କ୍ୟାମେରାରେ କଏଦ ହୋଇଛି। ଗହୀରମଥାରେ ଏବେ ଏହି ପ୍ରକ୍ରିୟା ଜାରି ରହିଛି।
ଏଇ ବର୍ଷ ଆମର 25 ମାର୍ଚ୍ଚରୁ 29 ମାର୍ଚ୍ଚ ପର୍ଯ୍ୟନ୍ତ ମାସ୍ ନେଷ୍ଟିଂ ହେଇଥିଲା। ମାସ୍ ନେଷ୍ଟିଂ ପାଖାପାଖି ରେକର୍ଡ ସଂଖ୍ୟକ 5,01,000 ମାସ୍ ନେଷ୍ଟିଂ ହେଇଥିଲା। ଆଉ ତାର ହ୍ୟାଚଲିଂ ଇମର୍ଜେନ୍ସ ଆମର ପାଖାପାଖି 45 ଦିନ ପରେ ହେଇଛି, ଯେଉଁଟା ଆପଣଙ୍କ ମେ 10ରୁ ମେ 15 ଭିତରେ ହେଇଥିଲା। ଆଉ ସକ୍ସେସଫୁଲି ଆମର 2 କୋଟି 5 ଲକ୍ଷ ହ୍ୟାଚଲିଂ ବର୍ତ୍ତମାନ ବେ ଅଫ୍ ବେଙ୍ଗଲକୁ ଯାଇଛନ୍ତି।